କିଏ?
ଲାଗୁଛି କିଛି ଗଡ଼ବଡ଼ ହେଇଯାଇଛି ଗୁରୁମା, ମୁଁ ପଚାରିକି ଆସୁଛି।
ୟାରେ ଦେଖିଲ, ୟାର ନର୍ଭ ଚାଲିଛି କି ନାହିଁ?
ନର୍ଭ ତ ଚାଲୁଛି ଗୁରୁମା।
ଗୁରୁମା, ଯୋଉ ଗାଡ଼ି ଆସିଥିଲା ସେ ଡ୍ରାଇଭର ତ ସେ ଗାଡ଼ି ନେଇକି ଚାଲିଗଲାଣି। ଏବେ କ'ଣ କରିବା ଗୁରୁମା? ପୋଲିସକୁ ଡାକିବା?
ଏ ବିଷୟରେ କେହି କାହାକୁ କିଛି କହିବନି। ଯଦି ଆମେ ପୋଲିସକୁ ଡାକିବା, ହୁଏତ ପୋଲିସ ଆମକୁ ଦୋଷୀ ଭାବିପାରେ। ପୋଲିସ ଭାବିବ ଆମେ ଏ ଝିଅକୁ ଅପହରଣ କରିଛେ। ଥରେ ଏ ଝିଅର ହୋସ ଆସିଯାଉ, ତାପରେ ଏ ନିଜେ ସବୁ ସତ କହିବ।
ଗୁରୁମା, ମୁଁ ୟାଙ୍କୁ ଚନ୍ଦନ ଲେପ ଲଗେଇଦେବି?
ପ୍ରଥମେ ୟାକୁ ଆରାମରେ ଭିତରକୁ ନେଇକି ଯାଅ, ତାପରେ ଦେଖିବା।
ଆଜ୍ଞା ଗୁରୁମା।
ରୁହନ୍ତୁ, କିଏ ଆପଣ? ଏ ଗୋଟେ ମହିଳା ଆଶ୍ରମ, ଏଠାରେ ଭିତରକୁ ପୁରୁଷମାନଙ୍କୁ ପ୍ରବେଶ ନିଷେଧ।
ଦେଖନ୍ତୁ ଭାଇ, ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆସିଛି। ମୋତେ କେବଳ ଏତିକି କୁହନ୍ତୁ, ଏଇ ଟିକେ ସମୟ ପୂର୍ବରୁ ଆଶ୍ରମକୁ କିଛି ଗୋଟେ ବଡ଼ ଡେଲିଭରି ଆସିଥିଲା କି?
ହଁ, ଏଇ କିଛି ସମୟ ଆଗରୁ ଗୁରୁମା କିଛି ଜିନିଷ ଅର୍ଡର କରିଥିଲେ, କିନ୍ତୁ ସେଥିରେ ଆପଣଙ୍କର କାମ କ'ଣ?
ଦେଖନ୍ତୁ, ସେଥିରେ କୌଣସି ଗୋଟେ ବକ୍ସରେ ମୋ ୱାଇଫ୍ ରହିଯାଇଛନ୍ତି। ପ୍ଲିଜ୍ ମୋତେ ଟିକେ ଭିତରକୁ ଯିବାକୁ ଦିଅନ୍ତୁ।
ଆରେ ଭାଇ, ତୁମ ମୁଣ୍ଡ କ'ଣ ଖରାପ ହେଇଯାଇଛି କି? ଏଇଟା ଆଶ୍ରମ, ଏଠି ଠାକୁରଙ୍କ ଜିନିଷ ମଗାଯାଏ, ଆପଣଙ୍କ ସ୍ତ୍ରୀ କାହିଁକି ଆସିବ?
ଦେଖ, ରଗାଉନି ମୋତେ ପ୍ଲିଜ୍। ଏମିତିରେ ବି ମୁଁ ବହୁତ
ବିବେକ, ବିବେକ, କ'ଣ କରୁଛୁ ତୁ? ତୋ ରାଗକୁ ଟିକେ କଣ୍ଟ୍ରୋଲ କର, ମୁଁ କଥା ହଉଛି। ଦେଖ ଭାଇ, ଆମେ ଟିକେ ପ୍ରୋବ୍ଲେମରେ ଅଛୁ। ଆମେ ଭିତରକୁ ନ ଗଲେ ନାହିଁ, ତମେ ଟିକେ ଯାଇ ଚେକ୍ କରି ଆସ। ଦେଖ ଯାଇକି ଜଣେ ସ୍ତ୍ରୀ ଲୋକ ସେ ବକ୍ସ ଭିତରେ ଆସୁଛନ୍ତି ନା ନାହିଁ। ପ୍ଲିଜ ଭାଇ, ରିକ୍ୱେଷ୍ଟ କରୁଛି।
ଠିକ ଅଛି, ମୁଁ ଭିତରକୁ ଯାଇକି ଦେଖୁଛି, କିନ୍ତୁ ଆପଣମାନଙ୍କ ଭିତରୁ କେହି ଭିତରକୁ ଆସିବେନି।
ଠିକ ଅଛି, ଠିକ ଅଛି, ଆମେ ଏଠି ୱେଟ୍ କରୁଛୁ, ତମେ ଯାଇକି ଦେଖିକି ଆସ। ବିବେକ, ଆରେ କ'ଣ ଏସବୁ? ଆମେ ଏତେ ବଡ଼ ପ୍ରୋବ୍ଲେମରେ ଅଛେ, ଆମକୁ ଛୋଟ ଛୋଟ କଥା ବି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଏମିତି ନ ହଉ କି ଆମର ଟିକେ ଟିକେ ଭୁଲ ପାଇଁ ସୁନୟନାଙ୍କ ଜୀବନ ବିପଦରେ ପଡୁ।
ଗୁରୁମା, ଗୁରୁମା, ବାହାରେ ଦୁଇ ଜଣ ଲୋକ ଆସିଛନ୍ତି। ସେମାନେ ଆମ ସିକ୍ୟୁରିଟିକୁ ପଚରା ଉଚରା କରୁଛନ୍ତି। ସେମାନେ ପଚାରୁଛନ୍ତି ଯେଉଁ ସବୁ ବକ୍ସ ଆସିଛି ସେଥିରେ କୌଣସି ମହିଳା ଆସିନାହାନ୍ତି ତ? ମତେ ସିକ୍ୟୁରିଟି ଗାର୍ଡ ଆସି ପଚାରୁଥିଲେ।
ଗୁରୁମା, ମତେ ଲାଗୁଛି ସେମାନେ ବୋଧେ ସ୍ତ୍ରୀ ଲୋକର ଘର ଲୋକ ହେଇଥିବେ। ଆମେ ସେମାନଙ୍କୁ ଜଣେଇଦବା ଠିକ ହବ।
ନା, ଏବେ ଆମେ ସତ କହିପାରିବାନି।
କିନ୍ତୁ କାହିଁକି ଗୁରୁମା?
ହେଇପାରେ ସେମାନେ ଆର ଘର ଲୋକ ହେଇନଥିବେ, ଆଉ ସେମାନେ ଯଦି ୟାକୁ ଅପହରଣ କରିବାକୁ ଚାହୁଁଥିବେ। ବାହାରକୁ ଯାଇ କହିଦିଅ ଏଠିକି କେହି ଆସିନାହାନ୍ତି।